ରାଜଧାନୀ ଉପକଣ୍ଠରେ ଦିନ 2 ପରେ ଗୁଳିକାଣ୍ଡ। ଜାଁଳା ନିକଟରେ ଫାଙ୍କା ଗୁଳିଚାଳନା କରି ଜୁଏଲାରୀ ଦୋକାନରୁ ଲୁଟ୍ କଲେ ଦୁର୍ବୃତ୍ତ। ସିସିଟିଭିରେ କଏଦ ହେଲା ସୁନା ଲୁଟ୍ର ଦୃଶ୍ୟ। ସ୍ଥାନୀୟ ଅଞ୍ଚଳକୁ ସିଲ୍ କରି ତଦନ୍ତ କରୁଛି ପୋଲିସ। ପୁରୀ ସ୍ୱାର ଏବଂ ମହାସ୍ୱାର ନିଯୋଗ ସାଧାରଣ ସମ୍ପାଦକ କୃଷ୍ଣଚନ୍ଦ୍ର ପ୍ରତିହାରୀଙ୍କୁ ଗୁଳି କରି ହତ୍ୟା। ବାଇକ୍ରେ ଆସି ପଏଣ୍ଟ ବ୍ଲାଙ୍କରୁ ଗୁଳି କଲେ ଦୁଇ ଜଣ ଦୁର୍ବୃତ୍ତ। ପୁରୀ ଏସ୍ପି କହିଲେ, ଅଭିଯୁକ୍ତକୁ ଧରିବା ପୋଲିସ ରହିବ ପ୍ରାଥମିକତା। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। ଆଇଏମ୍ଡି ଡିଜି କହିଲେ, 20 ମାର୍ଚ୍ଚରେ ହେବ ଡିପ୍ ଡିପ୍ରେସନ। 21 ତାରିଖ ସୁଦ୍ଧା ହୋଇପାରେ ବାତ୍ୟା। 23 ତାରିଖ ସକାଳେ ବାଂଲାଦେଶ ଏବଂ ମିଆଁମାର ମଧ୍ୟରେ କରିପାରେ ଲ୍ୟାଣ୍ଡଫଲ୍। ଜମୁଛି ପୌର ନିର୍ବାଚନ ପ୍ରଚାର। ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ପ୍ରତିଶ୍ରୁତି ଦେଉଛନ୍ତି ନେତା। କୋରାପୁଟ, ଜୟପୁରରେ ଲୋକଙ୍କ ସହିତ ନାଚ ଗୀତ କରି ଭୋଟ ଭିକ୍ଷା କଲେ ତାରା ବାହିନୀପତି। ଏପଟେ ସୁନ୍ଦରଗଡ଼ରେ ତିନି ପ୍ରମୁଖ ଦଳର ପ୍ରାର୍ଥୀଙ୍କ ସହିତ କଡ଼ା ଟକ୍କର ଦେଉଛନ୍ତି ସ୍ୱାଧୀନ ପ୍ରାର୍ଥୀ। କଟକ ନିଆଳି ବିଧାୟକଙ୍କ ନାଁରେ ସାଂଘାତିକ ଅଭିଯୋଗ। ନିର୍ବାଚନରେ ସରପଞ୍ଚ ପ୍ରାର୍ଥୀଙ୍କୁ ସହଯୋଗ ନ କରିବାରୁ କାଟିଦେଲେ ରାସନ କାର୍ଡ। ଗୁଣ୍ଡା ଲଗାଇ ମାଡ଼ ମାରିବା ପାଇଁ ଧମକ ଦେଇଥିବା ଅଭିଯୋଗ ଆଣିଲେ ଯୁବକ। ପଞ୍ଚାୟତ ନିର୍ବାଚନରେ ବିଫଳତା ପରେ ପୌର ନିର୍ବାଚନ ଉପରେ ବିଜେପିର ନଜର। ଦଳୀୟ ପ୍ରାର୍ଥୀଙ୍କ ପାଇଁ ବୁଲି ବୁଲି ପ୍ରଚାର କଲେ ସାଂସଦ ଅପରାଜିତା ଷଡ଼ଙ୍ଗୀ। କହିଲେ, ଅର୍ଥ ବଳଠୁ ମନୋବଳ ଅଧିକ ଥିବାରୁ ବିଜୟ ହେବୁ ଆମେ। ହାବୁଡ଼ରେ ପଡ଼ିଗଲେ ସ୍ମାର୍ଟ ସ୍କୁଲ କାର୍ଯ୍ୟ ତଦାରଖରେ ଯାଉଥିବା ସରକାରୀ ଅଧିକାରୀ। ଅଫିସରଙ୍କୁ ଚଲାଇ ଚଲାଇ ନେଇ ଅଞ୍ଚଳର ସମସ୍ୟା ଦେଖାଇଲେ ସହରବାସୀ। ରାସ୍ତା, ଡ୍ରେନ୍ ସମସ୍ୟାର ସମାଧାନ ପାଇଁ ଦୀର୍ଘ ଦିନରୁ ଦାବି କରୁଥିଲେ ସେ ଅଞ୍ଚଳର ବାସିନ୍ଦା।